ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ ସ୍ୱାଗତ କରୁଛି କାଳଚକ୍ରକୁ। ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ତଥା ଓଡ଼ିଶା ବା ଓଡ଼ିଆ ନବବର୍ଷ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତା ସହିତ ମଧ୍ୟ ଆଜି ହେଉଛି ମେଷ ସଂକ୍ରାନ୍ତି, ସୂର୍ଯ୍ୟଙ୍କର ନିଜର ଏକ ରାଶି ପରିବର୍ତ୍ତନ ଏବଂ ଆଜି ରାଶି ପରିବର୍ତ୍ତନ କରି ଗୋଟିଏ ସମୟରେ ହିଁ, ଏକ୍ଜାକ୍ଟଲି ଗୋଟିଏ ଦିନରେ ହିଁ ସେ ଆସିକି ପହଞ୍ଚନ୍ତି ଆଉ ଆଜି ଆସିକି ପହଞ୍ଚନ୍ତି ମେଷ ରାଶିରେ। କୁହାଯାଏ ଯେ ଆଜି ଠାରୁ ସୂର୍ଯ୍ୟଙ୍କର ରଶ୍ମି ପ୍ରଖର ହୁଏ ଏବଂ ଆଜିର ଦିନ ବହୁତ ମହତ୍ତ୍ୱପୂର୍ଣ୍ଣ ଜ୍ୟୋତିଷ ଶାସ୍ତ୍ରୀମାନଙ୍କ ପାଇଁ ମଧ୍ୟ ଏବଂ ଜ୍ୟୋତିଷ ଶାସ୍ତ୍ରମାନଙ୍କ ପାଇଁ ମଧ୍ୟ। ଏବଂ ଏହି ସମୟରେ ମଧ୍ୟ ଭାଇରସ୍ ବା କରୋନା ଭାଇରସ୍ ପରି ମହାମାରୀର କମଜୋର ହେବା, କମିବାର ଲକ୍ଷଣ ଦେଖାଦେବ। ତେଣୁକରି ଆହୁରି ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ପ୍ରତିମା ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ ସାର୍, ନମସ୍ତେ।
ନମସ୍କାର।
ସାର୍, ମୁଁ କ୍ଷୀରକୋଳି ଗଛର ଚେର ତକିଆ ତଳେ ଦେଇଛି, କିନ୍ତୁ ମୋର ପ୍ରଶ୍ନ ହେଲା ଏ ଯୋଉ ତକିଆ ତଳେ ଏ ଯୋଉ ଛୁତିକା ମୁତିକା ମାସିକ ଋତୁ ଛୁଆଁ ଏସବୁ ହେଲେ ସେ ତକିଆକୁ ଛୁଇଁବି ନା ନାହିଁ? ଦ୍ୱିତୀୟ ପ୍ରଶ୍ନ, ଚେରକୁ ମଝିରେ ମଝିରେ ଏ ଯୋଉ ଫେମ୍ପୁ ହେଇଛି ନା ନାହିଁ ଖୋଲିକି ଦେଖିବି ନା ନାହିଁ? ତାପରେ ତକିଆକୁ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଘୁଞ୍ଚେଇ ପାରିବି ନା ନାହିଁ? ଆଉ ଚେରଟା ଯୋଉ ଚେରଟା ରଖିଛି ସେଇଟା 6 ମାସ ନା ବର୍ଷେ ନା ସେଇ ଚେରଟା ଲାଇଫ ଟାଇମ ରହିବ ନା କଣ? ମୁଁ ଏ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଓକେ, ଆପଣ ଫୋନ୍ ନେଇ ଥାଆନ୍ତୁ। ଆପଣଙ୍କ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ବହୁତ ଆବଶ୍ୟକ ଅନେକ ଲୋକମାନଙ୍କ ପାଇଁ ଜାଣିବା ମଧ୍ୟ ଯେ ଚେରକୁ ଛୁତିକିଆ ମୂର୍ତ୍ତିକିଆ ଅନେକ ସମୟରେ ଛୁଆଁ ଛୁଇଁ ହେବ କି ନାହିଁ। ଆପଣ ଫୋନ୍ରେ ଥାଆନ୍ତୁ, ମୁଁ ଆପଣଙ୍କ ସହିତ କଥା ହେଉଛି। ଗୋଟେ ଅରେଞ୍ଜ ଆମେ ଆମ ଘରେ ରଖିବା କିମ୍ବା ଗୋଟେ ଆପଲ୍ ଆମ ଘରେ ରଖିବା, ଗୋଟେ ଆଳୁ ଆମ ଘରେ ରଖିବା, ଛୁତିକିଆ ମୃତ୍ତିକିଆ ସଂକ୍ରାନ୍ତିରେ ଆଳୁ ଛୁଆଁ ହୁଏ କି?
ନାଇଁ।
ତାହେଲେ ଆଳୁଟିକୁ ଚେର ଜାତୀୟ ଫ୍ରୁଟ୍ ବୋଲି କୁହାଯାଏ, ମାନେ ଫୁଡ୍ ବୋଲି କୁହାଯାଏ, ଭେଜିଟେବୁଲ୍ କୁହାଯାଏ। ପିଆଜ କେଉଁଠୁ ଆସୁଛି?
ହଁ।
ମାଟି ତଳୁ ଆସୁଛି।
ହୁଁ ହୁଁ ହୁଁ।
ଯଦି ଛୁତିକିଆ ମୂର୍ତ୍ତିକିଆ ମାନେ କେଉଁଥିରେ ବାରଣ ଅଛି କି ତାର?
ନାଇଁ।
ତାହେଲେ ଚେରଟା ବାରଣ ନା ବାରଣ ନାହିଁ, ପ୍ରଥମ ଜିନିଷ।
ହୁଁ ହୁଁ
ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣଙ୍କ ଘରେ ଗୋଟେ ପିଆଜ ଅଛି ତାହେଲେ ବାପା ବି ଖାଇପାରିବେ, ମା ବି ଖାଇପାରିବେ, ପୁଅ ବି ଖାଇପାରିବ, ନାତି ବି ଖାଇପାରିବ, ନାତୁଣୀ ବି ଖାଇପାରିବ। ତେଣୁ ଚେର ପ୍ରତ୍ୟେକ ବ୍ୟକ୍ତି ଖାଇପାରିବେ। ଖାଇପାରିବେ ନା ନାହିଁ?
ହୁଁ।
ଖାଇପାରିବେ। ତାମାନେ ଆପଣଙ୍କ ଦେଇଥିବା ତକିଆରେ ଯଦି ଚେରଟି ଥୁଆ ହେଇଛି, ସେ ତକିଆକୁ ଅନ୍ୟ ଲୋକମାନେ ମଧ୍ୟ ବ୍ୟବହାର କରିପାରିବେ। କାରଣ କ୍ଷୀରକୋଳି ଗଛ ହେଉଛି ଚନ୍ଦ୍ରମା। ତେଣୁ ପ୍ରତ୍ୟେକ ବ୍ୟକ୍ତିର ଚନ୍ଦ୍ରମା ଜାତକରେ ଥାଏ, ତାର ରାଶିଗତ ସମସ୍ୟାକୁ ଦୂର କରେ, ପ୍ରତ୍ୟେକ ବ୍ୟକ୍ତି ଦେଇପାରିବେ। ତୃତୀୟ ଜିନିଷ ହେଉଛି ଯେ 6 ମାସରେ ଚେଞ୍ଜ କରିବା କି 1 ବର୍ଷରେ ଚେଞ୍ଜ କରିବା, କୌଣସି ଜିନିଷକୁ ବ୍ୟବହାର କରିସାରିଲା ପରେ ତାର ଧୀରେ ଧୀରେ ତାର ଅନ୍ତର୍ନିହିତ ଗୁଣଗୁଡ଼ିକ କମିଯାଏ। ନଷ୍ଟ ତ ହେଇପାରିବ ନାହିଁ, କିନ୍ତୁ କମିଯିବ ନିଶ୍ଚିନ୍ତ ଭାବରେ, କାରଣ ବ୍ୟବହାର ବହୁତ ଦିନ ପର୍ଯ୍ୟନ୍ତ ହେଇଗଲା। ତ ସେଇ ସମୟରେ 6 ମାସ କିମ୍ବା 1 ବର୍ଷ ଭିତରେ ପରିବର୍ତ୍ତନ କରିବା ବେଟର ହୁଏ, ଭଲ ରୁହେ। ଦ୍ୱିତୀୟ, ତୃତୀୟ ପ୍ରଶ୍ନ, ଚତୁର୍ଥ ପ୍ରଶ୍ନ ଏଇଠି ଏଇଆ ଯେ 6 ମାସରେ ଚେଞ୍ଜ କରିବା ନା 1 ବର୍ଷରେ ଚେଞ୍ଜ କରିବା, ତାହା ଡିପେଣ୍ଡ କରୁଛି ଆପଣଙ୍କ ଉପରେ। କ'ଣ ପାଇଁ? ଯଦି ସେମ୍ ଚେର ଆପଣଙ୍କୁ ଭଲ କରୁଛି, ଯଦି ସେମ୍ ଚେରରେ ଆପଣଙ୍କର ସ୍ୱାସ୍ଥ୍ୟ ହଉ ଯେଉଁଥିପାଇଁ ଦିଆଯାଇଛି ସେଥିପାଇଁ ତାହା ଭଲ ଭାବରେ ବା ଠିକ୍ ରହୁଛି, ତାହେଲେ ସେ ଚେରକୁ 6 ମାସ ବଦଳରେ 1 ବର୍ଷ ପର୍ଯ୍ୟନ୍ତ ଆପଣ ଟାଣିପାରିବେ ବା ନେଇପାରିବେ। ଯଦି ସେମ୍ ଚେରରେ ଆପଣଙ୍କୁ ମାତ୍ର 20% 30% ଲାଭ ଦେଉଛି ଆଉ ଆପଣଙ୍କୁ ଚାହୁଁଛନ୍ତି ଯେ ମୋତେ 50, 60, 70, 80 ଏମିତିକି ସମ୍ପୂର୍ଣ୍ଣ ଭଲ ହେଇଯାଏ, ସମ୍ପୂର୍ଣ୍ଣ ଲାଭ ମିଳୁ, ତାହେଲେ ପ୍ରତ୍ୟେକ ଚେରକୁ 6 ମାସକୁ ଥରେ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି। ଯଦି ଆପଣ ଫୋନ୍ରେ ଅଛନ୍ତି ମୋତେ କୁହନ୍ତୁ, ଆପଣ ବୁଝିପାରିଲେ ନା ବୁଝିପାରିଲେ ନାହିଁ?
ହଁ, ବୁଝିପାରିଲି ସାର୍।
ଓକେ।
ତକିଆଟା ଯୋଉ ଫଟୋରେ ଅଛି, ଆମେ ଘରର ଯେକୌଣସି ସ୍ଥାନକୁ ବ୍ୟବହାର ପାଇଁ ନେଇପାରିବା ନା ସେଇଠୁ ଉଠେଇକି?
ତକିଆ ଗୋଡ଼ରେ ବି ଦେଇପାରିବେ। ତକିଆ ଆପଣ ମୋତେ କୁହନ୍ତୁ, ଗୋଟେ ଚେର କ'ଣ ଠାକୁର କି?
ନାଇଁ।
ଆମେ କେବେ ବି କହୁଛେ କି ଆପଣ ପୂଜା କରିକି ଚେରକୁ ଦିଅନ୍ତୁ ବୋଲି କହିନେ। ଆମେ କହୁ ଯେ ସିଧାସଳଖ ଆପଣ ଚେର ଭିତରେ ଦିଅନ୍ତୁ, ଗାଧେଇକି ସିଧାସଳଖ ଦିଅନ୍ତୁ।
ନା।
ତେଣୁ ଚେର ଗୋଡ଼ ପାଖରେ ତକିଆ ଆସିଗଲେ କିଛି କ୍ଷତି ନାହିଁ ସେଇ ଜାଗାରେ, ହେଲା।
ହୁଁ।
ହଉ, ରଶ୍ମିତା ମ୍ୟାଡ଼ାମ ଅଛନ୍ତି ଆମ ସହିତ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର
8/4 ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା। ଲଗ୍ନ ଡାକିବେ।
ଲଗ୍ନରେ ବୃହସ୍ପତି।
ଲଗ୍ନରେ ବୃହସ୍ପତି, କେଉଁ ଲଗ୍ନ? ମେଷ ଲଗ୍ନ, ବୃଷ ଲଗ୍ନ, ମିଥୁନ ଲଗ୍ନ?
କିଛି ନାହିଁ, ଖାଲି ଲଗ୍ନରେ ବୃହସ୍ପତି ଲେଖା ହେଇଛି ଏକ ନମ୍ବର ଘରେ, ଦୁଇ ନମ୍ବର
ଲଗ୍ନର ମା ଆପଣ ଜାଣିନାହାନ୍ତି, ଲଗ୍ନର ଗୋଟେ ନାଁ ଅଛି ଯେଉଁ 8/4, ତାର ଠିକ୍ ଉପର ଘରଟାକୁ ମେଷ ଲଗ୍ନ କୁହାଯାଏ, ଠିକ୍ ତା ବାଁ ପଟ ଘରକୁ ବୃଷ ଲଗ୍ନ।
ସେଠି ସ ଲେଖା ହେଇଛି।
କ'ଣ ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ପୁଅ ବିଷୟରେ ଜାଣିବାକୁ ଚାହୁଁଛି। ସେ ମେଡିକାଲ ଦଉଛି, ଜମା ପଢୁନି, ପଢିବାରେ ଆଗ୍ରହ ଆସୁନି ତାର।
ଆଜି ଗୋଟେ ସୁନ୍ଦର ସମୟ ଏବଂ ସୂର୍ଯ୍ୟ ଯେତେବେଳେ ଉପରକୁ ଥାଆନ୍ତି, ମେଷ ରାଶିରେ ଥାଆନ୍ତି, ଏହା ବୁଧଙ୍କ ପାଇଁ ମଧ୍ୟ ବହୁତ ଲାଭଦାୟକ ହୁଏ। ତ ଯେଉଁମାନେ ମେଡ଼ିକାଲ ପ୍ରିପାରେସନ୍ କରୁନାହାନ୍ତି ବା କୌଣସି ସମୟରେ କନଫିଡେନ୍ସ ଲୁଜ୍ କରୁଛନ୍ତି, ସେମାନଙ୍କ ପାଇଁ ବୁଧର ଆବଶ୍ୟକତା ବହୁତ ବେଶୀ ଅଛି। ଏବଂ ଗଜା ମୁଗ, ଗଜା ବୁଟର ପ୍ରତ୍ୟେକ ଦିନ ସେବନ ସକାଳୁ ସକାଳୁ କରିବା ଦରକାର। ଇଏ ହେଲା ଫାର୍ଷ୍ଟ ନିୟମ। ଯେତେବେଳେ ବି କରିବେ ତା ଦେହରେ ଗୁଡ଼ ଲଗେଇ ଖାଇବେ, ତା ଦ୍ୱାରା ରବି ବହୁତ ବେଶୀ ମାତ୍ରାରେ ଆପଣଙ୍କୁ ଶକ୍ତି ପ୍ରଦାନ କରନ୍ତି ଗୁଡ଼ ଦ୍ୱାରା। ତୃତୀୟରେ ଗହମର ବ୍ୟବହାର ନିଶ୍ଚିନ୍ତ ଭାବରେ କରିବା ଦରକାର। ତ ରୁଟିର ଅଳ୍ପ ଯଦି ଯେଉଁମାନେ ଭାତ ଖାଉଥିବେ ସେମାନେ ରୁଟି ନିଶ୍ଚିନ୍ତ ଭାବରେ ଖାଇବା ଦରକାର, ଏହାଦ୍ୱାରା ମଧ୍ୟ ଲାଭ ମିଳେ। ଏବଂ ରୁଟି ଯେତେବେଳେ ଖାଉଥିବେ ତା ଦେହରେ ବି ଗୁଡ଼ ଲଗେଇ ଖାଇବା ଦରକାର। ଏବଂ କିଛି ଅଂଶ ନିଶ୍ଚିନ୍ତ ଭାବରେ ବାହାରେ ରଖିଦେବା ଦରକାର ପିମ୍ପୁଡ଼ିମାନଙ୍କ ପାଇଁ। ଏହାଦ୍ୱାରା ଘର ଭିତରେ କନଫିଡେନ୍ସ ଲୁଜ୍ କରୁଥିବା ବ୍ୟକ୍ତିର କନଫିଡେନ୍ସ ପଳେଇ ଆସେ। କାରଣ ଏବେ ମୁଁ ଆପଣଙ୍କୁ ଚେର କହିଲେ ମଧ୍ୟ ଆପଣ ଚେର ଆଣିକି ରଖିପାରିବେ ନାହିଁ। ତେଣୁକରି ଘରୋଇ ଉପଚାର ଆପଣମାନଙ୍କ ସହିତ କରିବା। ତୃତୀୟ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଗାଜର ଏବଂ ଗାଜରର ଜୁସ୍। ଏବେ ମାର୍କେଟରେ ଗାଜର ମିଳିବ, ଗାଜରକୁ ଗୋଟିଏ ଗାଜର କିମ୍ବା ତାର ଜୁସ୍ ବନେଇ ଆପଣ ଯଦି ପିଇବାକୁ ଡେଲି ଦେବେ ତାହେଲେ ମଧ୍ୟ ପିଲା ଭିତରେ କନଫିଡେନ୍ସ ଆସିବ। ଆଉ ଯଦି ଆପଣ କହୁଛନ୍ତି ଯେ ପଢ଼ୁନାହିଁ, ଦେଖିବେ ହଠାତ୍ ପଢ଼ିବା ଷ୍ଟାର୍ଟ କରିବ। କିନ୍ତୁ ଗାଜର ନୁହେଁ ଯେ ଆଜି ଖାଇଲେ ଏବଂ କାଲିଠୁ ପଢ଼ିବା ଷ୍ଟାର୍ଟ କରିବ, 15 ଦିନ 20 ଦିନ ନିଶ୍ଚିନ୍ତ ଲାଗିବ। ଅରକ୍ଷିତ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ହୁଁ ସାର୍, ମୂଳା ନକ୍ଷତ୍ର, ଧନୁ ରାଶି, 19/9।
ଧନୁରାଶି ଆଜ୍ଞା, ଲଗ୍ନ କ'ଣ?
ହଁ, ଏକରେ ଅଛି ଲ ର ବୁ ସୁ, କନ୍ୟା।
ଲଗ୍ନର ନାଁ ଜାଣିଛନ୍ତି? ମେଷ ଲଗ୍ନ, ତୁଳା ଲଗ୍ନ, ମକର ଲଗ୍ନ, କେଉଁ ଲଗ୍ନ କହିପାରିବେ?
ସାର୍, କନ୍ୟା ଲଗ୍ନ ବୋଧେ।
ଓକେ, କ'ଣ ଆପଣଙ୍କ ପ୍ରଶ୍ନ? କନ୍ୟା ଲଗ୍ନ ସିଓର ଆପଣ?
କନ୍ୟା ଲଗ୍ନ ଆଜ୍ଞା।
ମୁଁ ଦର୍ଶକ ବନ୍ଧୁମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ନମସ୍କାର ପରେ ଆପଣ ବହୁ ସମୟ ଅଟକି ଯାଉଛନ୍ତି, ତ ନମସ୍କାର ମଧ୍ୟ କରନ୍ତୁ ନାହିଁ। ଚେଷ୍ଟା କରନ୍ତୁ ଆପଣଙ୍କ ଲଗ୍ନରୁ ପ୍ରାରମ୍ଭ କରିବା ପାଇଁ, ଆଉ ବିନା ଅଟକିକି ଡାକିବେ। ଲଗ୍ନ ଡାକନ୍ତୁ, କିଏ କିଏ ଅଛନ୍ତି
କନ୍ୟା ଲଗ୍ନ ସାର୍।
ସାର୍ ଡାକନ୍ତୁ, ଆପଣ କାହିଁ ସମୟ ନଷ୍ଟ କରୁଛନ୍ତି?
ହଁ, ଦୁଇ ଏକରେ ହେଲା ଲ ର ବୁ ସୁ, ଦୁଇରେ କିଛି ନାହିଁ, ତିନିରେ କିଛି ନାହିଁ,
ଏବଂ ଆଉଥରେ କିଛି ନାହିଁ କିଛି ନାହିଁ କହିବେ ନାହିଁ। ଦ୍ୱିତୀୟରେ କହିଲେ ଆପଣଙ୍କ ଧନ ଲାସ, ତୃତୀୟ କହିଲେ
ଚାରିରେ ଚ, ପାଞ୍ଚରେ କିଛି ନାହିଁ, ଛଅରେ ବ୍ରୁ କେ, ସାତରେ କିଛି ନାହିଁ, ଆଠରେ ସ,
ଆଜ୍ଞା,
ନଅରେ ନଅ, 10ରେ କିଛି ନାହିଁ, 11ରେ କିଛି ନାହିଁ, 12ରେ ମୋ ରା।
କ'ଣ ପ୍ରଶ୍ନ ଆପଣଙ୍କର?
ହଁ ସାର୍, ଝିଅ ବିଷୟରେ ଟିକେ ଜାଣିବି। ତାର ମ୍ୟାରେଜଟା କେଉଁ ମସିହା ବେଳକୁ ଲଗ୍ନ ଖୋଲୁଛି, ଆଉ ତାର ମ୍ୟାରେଜ ଲାଇଫ୍ କେମିତି ହେବ, ଆଉ ମ୍ୟାରେଜ ଲାଇଫ୍ କେମିତି ହେବ, କେଉଁ ଦିଗରେ ହେବ?
ମୋତେ ଖାଲି କୁହନ୍ତୁ ଯେ କେତେ ବୟସ?
22 ବର୍ଷ ଚାଲୁଛି।
22 ବର୍ଷ। କ'ଣ ସେ କରୁଛନ୍ତି ଝିଅ?
MBBS କରୁଛି।
MBBS କରୁଛନ୍ତି। କେବେ ସରିବ ତାଙ୍କର ନା ସରିଗଲାଣି?
ନାଇଁ, ସରିନି ସାର୍, 22-23 ବେଳକୁ ସରିବ।
ସରିବ। କେବେ କରିବାକୁ ଚାହୁଁଛନ୍ତି ଆପଣ?
ପଢ଼ା ସରିଲା।
ସରିଗଲା ପରେ ତୁରନ୍ତ କରିଦେବେ।
ହଁ।
ଆଚ୍ଛା, ହଉ। ଜାତକ ଦେଖିବା ଆମେ। ଜାତକରେ ବୃହସ୍ପତି ତାଙ୍କ ସପ୍ତମାଧିପତି ଏବଂ ନୀଚ ଭାବରେ ବୃହସ୍ପତି କେତୁଙ୍କ ସହିତ ଯୁକ୍ତ ଅଛି ଏବଂ 12 ସ୍ଥାନରେ ବା ମଙ୍ଗଳର ଦୋଷ ରହୁଛି ଏବଂ ମଙ୍ଗଳ ରାହୁଙ୍କ ସହିତ ଯୁକ୍ତ ହୋଇ ଏଇ ଜାଗାରେ ଗୋଟେ ନୀଚ ଯୋଗ ତିଆରି କରୁଛନ୍ତି, ତାହାକୁ କୁହାଯାଏ ଯେ ଏକ ଅଙ୍ଗାରକ ଯୋଗ। ଆଉ ଏଇ ଦୁଇଟି ଯାକ ସାଧାରଣ ଭାବରେ ତାଙ୍କ ପାରିବାରିକ ଜୀବନକୁ କଷ୍ଟମୟ କରିବ। ମଙ୍ଗଳ ଏବଂ ରାହୁ ଏବଂ ବୃହସ୍ପତି ଏବଂ କେତୁକୁ ଦେଖିବା ତାହେଲେ 26 ବର୍ଷ ଆୟୁ ଆଗରୁ ଯଦି ଝିଅ ବିବାହ କରିବେ ତାହେଲେ ସୁନିଶ୍ଚିତ ଭାବରେ ତାଙ୍କ ଜୀବନରେ ଅନେକ କଷ୍ଟ, ଅନେକ ପ୍ରକାରର ପ୍ରୋବ୍ଲେମ୍ ଦେଖାଦେବ। ତ ଇଏ ହେଉଛି ସୁନିଶ୍ଚିତତା ପାଖାପାଖି 26 ବର୍ଷ ଯାଏଁ। ତେଣୁ 26 ବର୍ଷ ପଶ୍ଚାତ ବିବାହ କରିବା ପାଇଁ କିଛି ବି ନିର୍ଣ୍ଣୟ ନେବା ଉଚିତ। 26 ବର୍ଷ ପଶ୍ଚାତ ମାନେ 27 ବର୍ଷ ହେଇପାରେ, 28 ବର୍ଷ ହେଇପାରେ, କିନ୍ତୁ ତାପରେ ଆସିଲା ମାଙ୍ଗଳିକ ଦୋଷ, ଯାହାକି 28 ବର୍ଷ ପର୍ଯ୍ୟନ୍ତ ଝିଅକୁ ବିବାହ କରିବା ପାଇଁ କୌଣସି ସମୟରେ ଜଲ୍ଦି ବିବାହ କରିବା ପାଇଁ ତାକୁ ବାଧା ସୃଷ୍ଟି କରିବେ। ତେଣୁକରି 23-24 ବର୍ଷ ବୟସରେ ମଧ୍ୟ ଇଏ ଜାତକରେ ବିବାହର ସୁଯୋଗ ମିଳିବ ନାହିଁ ଏବଂ ସୁଯୋଗ ମିଳୁ ମିଳୁ 28 ବର୍ଷ ହେଇଯିବ। ତା ପାଇଁ ମୋ ପାଇଁ ନୁହେଁ, ତାଙ୍କ ଜାତକର ଯାହା ଦେଖାଦେଉଛି। ତେଣୁକରି 28 ବର୍ଷ ପଶ୍ଚାତ ଏ ଝିଅ ବିବାହ କରିବା ପାଇଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ଯେଉଁ କହନ୍ତି ଯେ ପ୍ରପୋଜାଲ ଆସିବ ଏବଂ ବିବାହ ହେଇପାରେ, ସ୍ଥିର ବି ହେବାର ସମ୍ଭାବନା ଅଛି। କିନ୍ତୁ ଇଏ କେବଳ କହିବା ପାଇଁ ତାତ୍ପର୍ଯ୍ୟ ମୁଁ ଆପଣଙ୍କୁ ବୁଝେଇଲି। 30 ବର୍ଷ ଆୟୁ ଆଗରୁ ଝିଅର ବିବାହ କରାଇବା ଅନୁଚିତ ଆପଣଙ୍କ ଜାତକ ପାଇଁ। ଆଉ ଏଇ ଜାଗାରେ ଏଇଥିପାଇଁ ଅନୁଚିତ, କାରଣ ତା ଜୀବନରେ ଥିବା ଅନେକ ଦୁଃଖ, କଷ୍ଟ ଏବଂ ସଂଘର୍ଷ, ପାରିବାରିକ ଜୀବନର କଷ୍ଟ, ଏଗୁଡ଼ିକ ସାଧାରଣ ଭାବରେ ତା ଜୀବନରେ 22ରୁ ଆରମ୍ଭ କରି 30 ବର୍ଷ ପର୍ଯ୍ୟନ୍ତ ଆସିବ। ତେଣୁକରି ଏହି ସମୟ ଭିତରେ ବିବାହ କରିବା ନିଷେଧ। 30 ବର୍ଷ ପଶ୍ଚାତ ବିବାହ କରନ୍ତୁ, କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ। ପଙ୍କଜ ବାବୁ ପ୍ରଶ୍ନ ପଚାରନ୍ତୁ।
ନମସ୍କାର, ନମସ୍କାର ଆଜ୍ଞା।
ନମସ୍କାର, ଲଗ୍ନ ଡାକନ୍ତୁ।
ଆଜ୍ଞା, ଲଗ୍ନ ଭାଇ ବିଷୟରେ ଲଗ୍ନ ତ ଆଜ୍ଞା ଜାଣିପାରୁନି।
କ'ଣ ପ୍ରଶ୍ନ ଆପଣଙ୍କର?
ଭାଇର ଏପର୍ଯ୍ୟନ୍ତ କୌଣସି ବିଷୟରେ କିଛି ହେଇପାରିଲାନି, ସେ କିଛି କରି କୋଉଠି ଲାଇଫ ସେଟଲ ହେଇପାରୁନି କୋଉଠି।
କେତେ ବୟସ?
ବୟସ ତ 14/12/1990।
ବୟସ ସାର୍ ପଚାରିଲି।
1990।
14/12/1990। କ'ଣ ତାଙ୍କର ସମ୍ପୂର୍ଣ୍ଣ ନାଁ? ଇଂଲିଶରେ ଡାକିବେ ଗୋଟେ ଗୋଟେ କରିକି ତାଙ୍କର ନାଁଟିକୁ ସ୍ପେଲିଂ ସହିତ।
ସମ୍ପୂର୍ଣ୍ଣ ନା PRAKASH
PRAKASH Prakash,
SAHU।
SASU Sahu.
ଆଜ୍ଞା।
ଆଚ୍ଛା, କ'ଣ ସେ କରନ୍ତି, କ'ଣ ତାଙ୍କର ଅସୁବିଧା ହେଉଛି?
ଆଜ୍ଞା, ସେ ଗୋଟେ ପ୍ରାଇଭେଟ କମ୍ପାନୀରେ ଜବ୍ କରୁଛି, କିନ୍ତୁ ପରମାନେଣ୍ଟ ଜବ୍ ପାଇଁ ମୁଁ 3 ବର୍ଷ ହେଲା ଆଜ୍ଞା ଭାଇର ସେଥିପାଇଁ ଲାଗୁଛି, କିନ୍ତୁ ସେ ଯୋଉ ଅଫିସର ସେ ଆଜ୍ଞା କରେଇ ଦଉନି। ସେ ଆଜି କରେଇଦେବି କାଲି କରିଦେବି କହି 3 ବର୍ଷ ହେଲା ଠକିଲାଣି।
ଗଭର୍ଣ୍ଣମେଣ୍ଟ ଚାକିରି?
ନାଇଁ, ବାପାଙ୍କର ଗୋଟେ ପ୍ରାଇଭେଟ ଲିମିଟେଡ ଫାର୍ମରେ ଅଛି ସିକ୍ୟୁରିଟି ଗାର୍ଡ, ସେଇ ଲିମିଟେଡ ଫାର୍ମଟା ତ ସେଥିପାଇଁ ସାର୍ ସେଇଟା ପାଇଁ ଲାଗିଛି।
ଓକେ, ଗୋଟେ ଆପଣ ଗୋଟେ ନାଁରେ ଟିକେ ପରିବର୍ତ୍ତନ କରେଇ ଦେଉଛି, ହେଲା? ନିଶ୍ଚୟ ଏଇଠି ଭଲ ଲାଭ ହେବ, ଆପଣଙ୍କୁ ବେନିଫିଟ୍ ବି ମଧ୍ୟ ମିଳିବ।
ଆଜ୍ଞା।
ଆପଣ ଲେଖା ହେଇଛି କ'ଣ କହିଲେ, ଆପଣଙ୍କ ନାଁ ହେଉଛି PRAKASH, ଠିକ୍ ଅଛି?
ଆଜ୍ଞା। ଆଜ୍ଞା।
ଏଇ ଜାଗାରେ କ'ଣ କରିବେ ନା PRAKKASH, PRAKKASH, ଆପଣ ଏଇ ନାଁକୁ ସଂଶୋଧନ କରିନିଅନ୍ତୁ।
ଆଜ୍ଞା।
ବହୁ ସାରା ବ୍ଲକେଜ୍ ଅଛି ଆପଣଙ୍କ ଭାଇ ଜାତକରେ, ସେ ବ୍ଲକେଜ୍ ଦୂର ହେଇଯିବ। ନମ୍ବର 5ରୁ ସେ ବିଲଙ୍ଗ କରନ୍ତି, 1 ଆଣ୍ଡ 4। ତ ଏଇ ପିଲା ଯଦି କୌଣସି ବି ଅଲଗା ପ୍ରାଇଭେଟ୍ କମ୍ପାନୀରେ ଚାକିରି କରିବେ ତାହେଲେ ବେନିଫିଟ୍ ହେବ ଏବଂ ନିଜ ଘରଠାରୁ ଉତ୍ତର ଦିଶାରେ ୟାଙ୍କୁ ବେଶୀ ବେନିଫିଟ୍ ହେବାର ସମ୍ଭାବନା ଅଛି। ଆଉ ଯେତେବେଳେ ବି ମୋବାଇଲ ନମ୍ବର ନେବେ, ଯେତେବେଳେ ବି ଘର ନମ୍ବର ଚୁଜ୍ କରିବେ, ଗାଡ଼ି ନମ୍ବର ଚୁଜ୍ କରିବେ, 14, 23, 32 ଏଇ ପ୍ରକାର ନେବା ଆବଶ୍ୟକ। ଲିପି ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର, ଲଗ୍ନ ଡାକନ୍ତୁ।
ମୋ ପୁଅର 17/11/2009 ଜନ୍ମ ମସିହା।
17/11/2009।
9 ମଙ୍ଗଳବାର ଦିନ 12:35।
ପୁରା ଡାକନ୍ତୁ, ପୁରା ନା ସ୍ପେଲିଂ ଗୋଟେ ବାଇ ଗୋଟେ ଡାକିବେ।
ANSUMAN।
AMSU, ପୁରା ନାଁଟା ଆଗ କହିଦିଅନ୍ତୁ, ତାପରେ ଡାକନ୍ତୁ।
Anshuman.
Anshuman, ତାପରେ ଡାକନ୍ତୁ। କ'ଣ ହେଲା ଅଂଶୁମାନ ପୁରା ନାଁ?
Anshuman Routray. ANSUMAN
Anshuman Ray
ROUTRAY।
Routray.
ଆଜ୍ଞା।
ରାଉତରାୟ, ଓକେ। କ'ଣ ହେଲା ଆପଣଙ୍କର ପ୍ରଶ୍ନ, ଅସୁବିଧା କ'ଣ ଅଛି?
ସାର୍, ତା ଭାଗ୍ୟ ଭବିଷ୍ୟ କେମିତି ରହିବ, କେମିତି ପାଠ ପଢ଼ିବ?
ଭାଗ୍ୟ ନୁହେଁ ମ୍ୟାଡ଼ାମ୍, ଏଇଠି ଯେତେବେଳେ ଆପଣ ଡାକୁଛନ୍ତି ଆପଣଙ୍କ ରାଶି, ଯେତେବେଳେ ଆପଣ ଯେଉଁମାନେ ଡାକିବେ ତାଙ୍କର ଡେଟ୍ ଅଫ୍ ବର୍ଥ, ସେମାନଙ୍କ ପାଇଁ ଗୋଟେ ଡେଟ୍ ଅଫ୍ ବର୍ଥରେ ଚେଞ୍ଜ କରିବା। ଖାଲି ପିଲା କ'ଣ କରୁଛି ଖାଲି କହିଦିଅନ୍ତୁ।
ପିଲା 5 କ୍ଲାସ୍ରେ ପାଠ ପଢ଼ୁଛି, କିନ୍ତୁ ପାଠ ପଢ଼ୁନି, ବହୁତ ଜିଦିଆ ହେଉଛି।
କ୍ଲାସ୍ 3ରେ ପାଠ ପଢ଼ୁଛି,
5।
କ୍ଲାସ୍ 5ରେ।
ଆଜ୍ଞା।
ଅନ୍ୟ ଛୋଟ ପିଲାମାନେ ଯେଉଁମାନେ କ୍ଲାସ୍ 5ରେ ପାଠ ପଢ଼ୁଛନ୍ତି ସେମାନେ ପାଠ ସବୁବେଳେ ଘରେ ପଢ଼ୁଛନ୍ତି, ବିଲକୁଲ ଜିଦି କରୁନାହାନ୍ତି ନା? ଆପଣଙ୍କ ପୁଅ ଟିକେ ଭିନ୍ନ। ନମ୍ବର 8
ନା, ଭିନ୍ନ ମାନେ ବିଲକୁଲ ପାଠ ପଢ଼ିବା ପାଇଁ ଆଗ୍ରହ ହଉନି।
ଦେଖିବା, ନମ୍ବର 8, 1 ଏବଂ 7, ନମ୍ବର 8 ତାଙ୍କ ରେଡିକାଲ ନମ୍ବର। ପ୍ରଥମ ନମ୍ବର ହେଉଛି ନମ୍ବର 8। ନମ୍ବର 8 ହେଉଛି ପ୍ରତିନିଧିତ୍ୱ କରେ ଅନେକ ରାଶିମାନଙ୍କ ବିଶେଷତ୍ୱ ଭାବରେ ରାହୁଙ୍କୁ। ତେଣୁକରି ସାଧାରଣ ଭାବରେ ଯେଉଁମାନେ ନମ୍ବର 8ରୁ ଜନ୍ମ ହୋଇଥାନ୍ତି ସେମାନଙ୍କ ଭିତରେ 2 3ଟି ଗୁଣ ଭଲ ଭାବରେ ଥାଏ। ଗୋଟେ ହେଉଛି ପ୍ରଖର ବୁଦ୍ଧି, ଦ୍ୱିତୀୟରେ ହେଉଛି ଅନ୍ୟ ଲୋକମାନଙ୍କୁ ବୁଝିବାର ଶକ୍ତି ଏବଂ ତୃତୀୟରେ ହେଉଛି ଅନ୍ୟ ଲୋକ ଅନ୍ୟ କାର୍ଯ୍ୟକୁ ବୁଝି ପ୍ରତିପାଦନ କରିବାର ଶକ୍ତି ଥାଏ। ତ number 8 very very important. Number 2, number 8 ଏବଂ number 2, middle number is number 2। ଯଦି ୟାକୁ ଦେଖାଯାଏ ତାହେଲେ ଲାଷ୍ଟ ନମ୍ବର ତାହା ମଧ୍ୟ ନମ୍ବର 2। ତ ମୋଟାମୋଟି ଭାବରେ ୟାଙ୍କ ଜାତକରେ 8 2 10 ଏବଂ 10 2 12, ମାନେ 3 ନମ୍ବରରୁ ଇଏ ବିଲଙ୍ଗ କରୁଛନ୍ତି ବୃହସ୍ପତିଙ୍କର। ନମ୍ବର 2 ହେଉଛି ମିଡଲ୍ ନମ୍ବର, ନମ୍ବର 8 ହେଉଛି ରେଡିକାଲ ନମ୍ବର ଏବଂ ଜାତକର ନାଁ ହେଉଛି ଅଂଶୁମାନ ରାଉତରାୟ। ଜାତକରେ କିଛି ପରିବର୍ତ୍ତନ କରିବା ଆବଶ୍ୟକ ହେଇପାରେ ଏବଂ ଅଂଶୁମାନରେ ଡବଲ ଏ କରିବା ଏ ଜାତକ ପାଇଁ ଭଲ। AANSH, ଅଂଶୁମାନରେ ଏ ଡବଲ ଏ ରୁ ଷ୍ଟାର୍ଟ କରିପାରିବେ ଅଂଶୁମାନ, ୟା ପାଇଁ ବେଶୀ ଲାଭ ମିଳିବ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ୟାଙ୍କ ଜାତକ ପାଇଁ ବେଶୀ ଭଲ ଯଦି ଏ ଗୋଟେ ଜାଗାରେ ବିଶେଷ କରିକି ଗୋଟେ ପର୍ଟିକୁଲାର ଜିନିଷକୁ ପାଠ ପଢ଼ିବାକୁ ଆଗ୍ରହ ପ୍ରକାଶ କରିବେ। ହିଷ୍ଟ୍ରି ପଢ଼ନ୍ତୁ, ମ୍ୟାଥମେଟିକ୍ସ ପଢ଼ନ୍ତୁ, ଟ୍ରାଭେଲ୍ ବିଷୟରେ ପାଠ ପଢ଼ନ୍ତୁ, ୟାଙ୍କ ଜାତକରେ କୌଣସି ଗୋଟେ ପର୍ଟିକୁଲାର ସବଜେକ୍ଟରେ ଯଦି ପାଠ ପଢ଼ିବେ ତାହେଲେ ବେଶୀ ଲାଭ ମିଳିବ। ତ ଗୋଟେ ସବଜେକ୍ଟ ପ୍ରତି ତାଙ୍କୁ ଇନ୍ସପାୟାର କରନ୍ତୁ। ସମୟ ହେଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ କରୁଛି କାଳଚକ୍ରକୁ। ଅନିଲ ବାବୁ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ଆପଣଙ୍କୁ ବି ବହୁତ ବହୁତ ଅଭିନନ୍ଦନ।
ଆଜ୍ଞା, ଲଗ୍ନ ହେଉଛି 6/3।
ହଁ,
1ରେ ବୃଷ ଲଗ୍ନ, 2ରେ ଚନ୍ଦ୍ର, 3ରେ ନାହିଁ, 4ରେ କେ ଲେଖା ହେଇଛି, 5 6 7 କିଛି ନାହିଁ,
ବୃଷ ଲଗ୍ନ, ହୁଁ ହୁଁ ଆଜ୍ଞା, ହୁଁ
8ରେ ସ ଲେଖା ହେଇଛି, 9ରେ ବୁ ସୁ, 10ରେ ରା ର, 11ରେ କିଛି ନାହିଁ, 12ରେ ମ ଲେଖା ହେଇଛି।
ହୁଁ ହୁଁ। କ'ଣ ପ୍ରଶ୍ନ?
ବିବାହ ସମ୍ବନ୍ଧିତ ପଚାରିବାର ଥିଲା।
ଆପଣଙ୍କ ନିଜ ବାହାଘର?
ଆଜ୍ଞା।
ଟିକେ ଖାଲି କହିଦିଅନ୍ତୁ କେତେ ବୟସ, କ'ଣ କରନ୍ତି?
ମୁଁ ଏବେ ପ୍ରାଇଭେଟ ସେକ୍ଟରରେ ଜବ୍ କରୁଛି, ମେଡିସିନ ସେକ୍ଟରରେ।
ଆଚ୍ଛା, କେତେ ବୟସ?
ବୟସ ହେଉଛି 30।
30 ବର୍ଷ। ବାହାଘର ପ୍ରପୋଜାଲ ଆସୁନି ନା ବାହାଘର ପ୍ରପୋଜାଲ ଆସୁଛି ହଉନି?
ଆଜ୍ଞା। ବହୁତ ଗୁଡ଼େ ପ୍ରପୋଜାଲ ଆସିଲାଣି, ଭାଙ୍ଗି ଯାଉଛି କୌଣସି କାରଣରୁ। ଆମର ମନ ପାଉଛି ପ୍ରପୋଜାଲ ସେମାନଙ୍କର ଠିକ ପୋଜିସନ ପର୍ଯ୍ୟନ୍ତ ଗଲାବେଳକୁ ଇଏ ହେଇଯାଉଛି, ଏମିତି ଆଉ।
ଓକେ, ତ ଏଇ ବର୍ଷ ଆପଣ ତ ନିଜେ ମେଡ଼ିକାଲ ପ୍ରଫେସନ୍ ସହିତ ବିଲଙ୍ଗ କରୁଛନ୍ତି, ଆପଣ ଜାଣିଛନ୍ତି ଯେ ଏଇ ବର୍ଷ ଟିକେ ଡିଫିକଲ୍ଟ ହେବ, କାରଣ ଆପଣଙ୍କ ଜାତକରେ ଏଇ ବର୍ଷ ଠାରୁ, ମାନେ ଆଜିଠାରୁ ଇନଫ୍ୟାକ୍ଟ, କାହିଁକି ନା ରବି ଆପଣଙ୍କ ଜାତକରେ ରାହୁ ସହିତ ଯୁକ୍ତ ହେଇକି ଅଛନ୍ତି ଏବଂ ଜାତକରେ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ ବିବାହର।
ଡେଫିନେଟଲି ସାର୍।
ତ ଆପଣ ଜାଣିଛନ୍ତି ଯେ ଆପଣଙ୍କ ସାଙ୍ଗମାନେ କିଏ 30 ବର୍ଷରେ ବିବାହ କରିଥିବେ, କିଏ 28 ବର୍ଷରେ ବିବାହ କରିବେ, କିଏ 32 ବର୍ଷରେ ବିବାହ କରିବେ।
ଆଜ୍ଞା। ହଁ ସାର୍।
ତ କୌଣସି ପ୍ରକାର ପ୍ରୋବ୍ଲେମ୍ ହିଁ ଜାତକରେ ନାହିଁ ବିବାହ ଜନିତ।
ଆଜ୍ଞା।
ତେଣୁକରି ଜାତକର ବାହାଘର ଆଜିଠାରୁ ମୋଟାମୋଟି ଭାବରେ ଯେତେବେଳେ ରବି ଆପଣଙ୍କ ଜାତକରେ ଷ୍ଟ୍ରଙ୍ଗ ହେବ, ସେ ବା ତାକୁ ଗୁରୁ ଶୁଦ୍ଧି, ରବି ଶୁଦ୍ଧି ବୋଲି କୁହାଯାଏ, ତାହେଲେ ତୁରନ୍ତ ବାହାଘରର ପ୍ରପୋଜାଲ ଆସେ।
ଆଜ୍ଞା।
ତ ଏଇ ଟାଇମ୍ ଭିତରେ ଆପଣଙ୍କ ବାହାଘରର ପ୍ରପୋଜାଲ ଆସିବା କଥା।
ସାର୍।
ଯେହେତୁ ଏବେ ଘର ଭିତରେ ସମସ୍ତେ ଲକଡାଉନ୍ ଅଛନ୍ତି, ପରିସ୍ଥିତି ବା ଭିନ୍ନ ହେଇପାରେ, ଲ ଭିନ୍ନ ହେଇପାରେ।
ଆଜ୍ଞା।
ତେଣୁ ଆମେ ମୋଟାମୋଟି ଭାବରେ କହିବା ତାହେଲେ 2021 ନିଶ୍ଚିନ୍ତ ଭାବରେ ବାହାଘର ବର୍ଷ ଆପଣଙ୍କ ପାଇଁ।
ଆଜ୍ଞା।
ଏଇ ବର୍ଷ ଆପଣଙ୍କୁ ଆଭଏଡ଼ କରିନେବା ଦରକାର। ଏଇ ସମୟରେ ଟିକେ ଡିଫିକଲ୍ଟ ଆସିପାରେ ବିବାହ, କନସିଭିଂ କରିବା ଏଗୁଡ଼ିକ ଏଇ ସମୟରେ ଆଭଏଡ଼ କରିବା ଦରକାର।
ସାର୍।
2021 would be a good year for you. ତେଣୁ ଆପଣ 2021ରେ ହିଁ ବିବାହଘର ହେବ। ଅଞ୍ଜନ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ନମସ୍କାର। ଏ ଲଗ୍ନ 22 ଡିଗ୍ରୀ କିଛି ନାହିଁ।
ନମସ୍କାର।
ଦୁଇରେ ହଉଛି ମଙ୍ଗଳ ଶନି।
ମା, କେଉଁ ଲଗ୍ନ କହିନାହାନ୍ତି, କେଉଁ ଲଗ୍ନ କହିନାହାନ୍ତି,
ଆଜ୍ଞା, ଦୁଇରେ ଶନି ମଙ୍ଗଳ।
କେଉଁ ଲଗ୍ନ କୁହନ୍ତୁ? ମେଷ ଲଗ୍ନ, ମକର ଲଗ୍ନ, ମେଷ ବିଛା ଲଗ୍ନ, କେଉଁ ଲଗ୍ନ?
ଲଗ୍ନ ହଉଛି ମକର ଲଗ୍ନ।
ମକର ଲଗ୍ନ। ଲଗ୍ନରେ କିଏ ଅଛନ୍ତି?
ଆଜ୍ଞା, ଲଗ୍ନରେ କିଛି ନାହିଁ, ପ୍ଲେନ ଅଛି, 22 ଡିଗ୍ରୀ ଖାଲି ଲେଖା ହେଇଛି।
ଦ୍ୱିତୀୟରେ,
ଦୁଇରେ ହଉଛି ମଙ୍ଗଳ ଶନି, ତିନିରେ ରବି ବୁଧ, ତିନିରେ ରବି ବୁଧ, ଚାରିରେ ବୃହସ୍ପତି ଶୁକ୍ର, ପାଞ୍ଚରେ ଚନ୍ଦ୍ର, ଛଅରେ ରାହୁ,
ତାପରେ ଆଚ୍ଛା, ହୁଁ ହୁଁ ହୁଁ।
12ରେ କେତୁ, ଆଉ କୋଉଠି କିଛି ନାହିଁ।
କ'ଣ ପ୍ରଶ୍ନ?
ପ୍ରଶ୍ନ, ମୁଁ ବହୁତ ରୋଗ ଭୋଗୁଛି ଖାଲି ଜୀବନ ସାରା, ବହୁତ କଷ୍ଟରେ ଅଛି। ଆଉ ବୟସ ହେଲା ମୋର 56 ବର୍ଷ।
ଗୋଟିଏ ଚେର ବହୁତ ଆବଶ୍ୟକ ମା ଆପଣଙ୍କ ପାଇଁ, ଗୋଟେ ଚେର ବହୁତ ବହୁତ ବେଶୀ ଆବଶ୍ୟକ। ଶନି ଏବଂ ମଙ୍ଗଳ ଦ୍ୱିତୀୟ କ୍ଷେତ୍ରରେ ଅଛନ୍ତି। ଆପଣ ଏଥିପାଇଁ କଷ୍ଟ ଭୋଗ କରୁନାହାନ୍ତି ଯେ ଏହା ଅନ୍ୟମାନଙ୍କ ଦ୍ୱାରା ହେଇଛି। ଦ୍ୱିତୀୟ ଘରେ ମଙ୍ଗଳ ରହିବା ଏବଂ ଗୋଟେ ପାପଗ୍ରହର ପ୍ରଭାବିତ ହେବା ସାଧାରଣ ଭାବରେ ନିଜର କଥାବାର୍ତ୍ତା ଉପରେ ସଂଯମତା ହରାଇ ଦିଅନ୍ତି।
ଆଜ୍ଞା।
ଲୋକମାନଙ୍କୁ ବୁଝିବା ବେଳକୁ ବେଶୀ ଅସୁବିଧା ହେଇଥିବ କିମ୍ବା ଲୋକମାନେ ଆପଣଙ୍କୁ ବୁଝିବାରେ ଅସୁବିଧା କରିଥିବେ, ୟା ତ ଆପଣ ତାଙ୍କୁ ବୁଝେଇବାରେ ମଧ୍ୟ ଅସୁବିଧା କରିଥିବେ ଯେ ଆପଣ ଭଲ କିମ୍ବା ଆପଣଙ୍କ ଦ୍ୱାରା ଏଇ କାମ ଗୁଡ଼ିକ ହେଇପାରିବ। ତ କେଉଁଠି ନା କେଉଁଠି ଏହା ଗୋଟେ ସୂଚନା ମିଳେ ଯେ ଆପଣଙ୍କ ଦ୍ୱାରା ଅନେକ କିଛି ପ୍ରୋବ୍ଲେମ୍ ହେଇଥାଇପାରେ। ବାଡ଼ି ଅଁଳା ଗଛର ଚେର ତାକୁ ତକିଆ ତଳେ ରଖିବା ଏବଂ ନିଜର ମୁଣ୍ଡ ଉପରେ ଆଣ୍ଟି କ୍ଲକ୍ ୱାଇଜ୍ ଅଳ୍ପ ଅଳ୍ପ 4-5ଟି ଦାନା କଳା ରାଶି ତାକୁ ନିଜ ମୁଣ୍ଡ ଉପରେ ଆଣ୍ଟି କ୍ଲକ୍ ୱାଇଜ୍ 7 ଥର ଘୁରେଇ 43 ଦିନ ପର୍ଯ୍ୟନ୍ତ କ୍ରମାଗତ ଭାବରେ କୌଣସି ନାଳ କିମ୍ବା ନର୍ଦ୍ଦମାରେ ପକାଇଦେବା। ଆପଣଙ୍କ ଘର ପାଖରେ ଯଦି ନାଳ ନର୍ଦ୍ଦମା ଅଛି ପକାଇ ଦିଅନ୍ତୁ, ଯଦି ନାହିଁ ତାହେଲେ ଗୋଟେ ଗିନାରେ ହେଉ ବା ତାଟିଆରେ ହେଉ ତାକୁ ପକାଇ ଜଳକୁ ନେଇ କୌଣସି ବି ଗଛ ମୂଳେ ଦେଇ ଦେଇକି ଆସିବେ। ଏହାଦ୍ୱାରା ଶନି ଆପଣଙ୍କର ଉପଚାରିତ ହେଇଯିବ, ଶନି ବେଟର ପୋଜିସନକୁ ଆସିଯିବ, ମଙ୍ଗଳଙ୍କ ସହିତ କ୍ଷତିଗ୍ରସ୍ତ ଅବସ୍ଥାରେ ଅଛି ଏବଂ ଧୀରେ ଧୀରେ ଦେଖିବେ ଆପଣଙ୍କ ରୋଗ ମଧ୍ୟ କମିଯିବ। ତେଣୁକରି ୟାକୁ ତର୍ପଣର ମଧ୍ୟ ବ୍ୟବସ୍ଥା ବୋଲି କୁହାଯାଇପାରେ। ଏହାଦ୍ୱାରା ପୂର୍ବଜମାନଙ୍କୁ ମଧ୍ୟ ଶାନ୍ତି କରାଯାଇପାରେ। ଦ୍ରୌପଦୀ ମ୍ୟାଡ଼ାମ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ମକର ଲଗ୍ନ।
ଆଜ୍ଞା।
ଲଗ୍ନରେ ଶନି, 3ରେ ଚନ୍ଦ୍ର ମଙ୍ଗଳ,
ହୁଁ ଆଜ୍ଞା।
5ରେ ରବି ବୁଧ ଶୁକ୍ର, ଷଷ୍ଠରେ କେତୁ, ଅଷ୍ଟମରେ ବୃହସ୍ପତି, 12ରେ ରାହୁ।
ହୁଁ ହୁଁ ହୁଁ। କ'ଣ ପ୍ରଶ୍ନ?
ହଁ, ଏଇଟା ଝିଅର, ଝିଅକୁ 27 ବର୍ଷ ହେଲାଣି। ଆଉ ତାର ମୁଣ୍ଡରେ ମାନେ ରୁପି ପରି, କିନ୍ତୁ ରୁପି ନୁହେଁ, କିନ୍ତୁ ବହୁତ ଅଧିକ ହେଇଯାଏ। ସଫା କରିଦେଲେ ସେ ପୁରା ଚାଲିଯାଏ। ଆଉ କୁଣ୍ଡେଇ ହେଉଛି ପ୍ରବଳ, ଶୀତ ଦିନେ ବହୁତ ଅଧିକ ହେଉଛି, ମନ୍ଦା ମନ୍ଦା ହେଇକିରି।
ଏଇଟା କେବଳ ରୁପି ହିଁ ହେଇପାରେ। ତେଣୁ
ନାଇଁ ନାଇଁ ଆଜ୍ଞା, ରୁପି ନୁହେଁ, ରୁପି ଠାରୁ ବହୁତ ଅଧିକ।
ଦେହ ଯଦି ବହୁତ ଡ୍ରାଏ ସ୍କିନ୍ ଥିବ, ଯେଉଁମାନଙ୍କ ଅତ୍ୟଧିକ ଭାବରେ ଡ୍ରାଏ ସ୍କିନ୍ ଥାଏ ଏବଂ ଝିଅମାନଙ୍କ ବିଶେଷତ୍ୱ ତ ଗୋଟେ ହେଉଛି ଡ୍ରାଏ ସ୍କିନ୍ ପ୍ରବଳ ମାତ୍ରାରେ ଥିବ ଏବଂ ତା ସହିତ ଗାଇନିକ୍ ପ୍ରୋବ୍ଲେମ୍ ଥିବ, ଯେମିତିକି ୟୁରିନ୍ ଇନଫେକ୍ସନ୍, ଟିକେ ଟିକେ କେଉଁଠି ପରିସ୍ରା କରୁଥିଲେ ୟୁରିନ୍।
ଆଜ୍ଞା। ଆଜ୍ଞା। ନାଇଁ, ତାର ଇନଫେକ୍ସନ୍ ନାହିଁ।
ଓକେ, ତାହେଲେ ସିଧାସଳଖ ଆପଣଙ୍କ ସହିତ ଉପଚାର ଦେବା। ବୁଧକାରକ ଗଛର ଚେର ବେଶୀ ଲାଭ ମିଳେ। ଆଉ ସକାଳେ ସକାଳେ ଗୋଟେ କଥା କହିଲି ଗାଜର, ତେଣୁ ଝିଅମାନଙ୍କ ପାଇଁ ଯେଉଁମାନଙ୍କର ମୁଣ୍ଡରେ କୌଣସି ପ୍ରକାରର ପ୍ରୋବ୍ଲେମ୍ ଥାଇପାରେ, ଯେମିତିକି ଆପଣ କହୁଛନ୍ତି, ଯେଉଁ ବି ଆପଣ ତାକୁ ନାଁ ଦେଉଛନ୍ତି, ତା ପାଇଁ ବେଟର ତାକୁ ଆମେ ହ୍ୱାଇଟ୍ କଲର୍ ଯଦି ବ୍ଲାକ୍ କଲର୍ ବାହାରୁଥିବ ତାକୁ ସୋରିଆସିସ୍ ବୋଲି କୁହାଯାଏ।
ଆଜ୍ଞା। ଗାଜର। ଆଜ୍ଞା। ଆଜ୍ଞା।
ଅନେକ ପ୍ରକାରର ତାର ବିବରଣୀ ଅଛି।
ନାଇଁ, ବ୍ଲାକ୍ ନାହିଁ, ହ୍ୱାଇଟ୍ର କେବଳ ମନ୍ଦା ମନ୍ଦା ହେଇକିରି କୁଣ୍ଡେଇ ପ୍ରବଳ ହୁଏ।
ହଁ, ଅନେକ ଅନେକ ପ୍ରକାର ମାନେ ତାର ଡେସ୍କ୍ରିପସନ୍ ତ ଦେଇ ହେବ ନାହିଁ, ଆପଣଙ୍କୁ ବୁଝେଇବା ପାଇଁ ମୁଁ କହୁଛି ଆପଣଙ୍କୁ।
ଆଜ୍ଞା।
ତେଣୁକରି ଗାଜରର ଜୁସ୍ ପିଇଲେ ମଧ୍ୟ ଅନେକ ସମୟରେ ରୋଗଗ୍ରସ୍ତ ହେଉଥିବା ଲୋକମାନଙ୍କୁ, ବିଶେଷ କରି ମୁଣ୍ଡରେ ଯେଉଁମାନଙ୍କର ରୁପି ଥିବ, ଯେମିତି ଆପଣଙ୍କ ପ୍ରୋବ୍ଲେମ୍ ହେଉଛି, ତାହେଲେ କମିଯାଏ। ଏବଂ ସେଇ ସମୟରେ ମଧ୍ୟ ଅନେକ ସମୟରେ ଲୋକମାନେ ସାମ୍ପୁ ବିଭିନ୍ନ ପ୍ରକାରର ଏବଂ ନଡ଼ିଆ ତେଲ ବିଭିନ୍ନ ପ୍ରକାରର, ତେଲ ବିଭିନ୍ନ ପ୍ରକାରର ନ ଲଗେଇ ଗୋଟେ ପର୍ଟିକୁଲାର ତେଲ ଲଗାଇବା ଦରକାର। ଆଉ ସେଇ ତେଲକୁ ଦୀର୍ଘ ଦିନ ପରି 10 ବର୍ଷ, 12 ବର୍ଷ, 15 ବର୍ଷ ପର୍ଯ୍ୟନ୍ତ ଲଗାଇବା ଉଚିତ। ଏବଂ ଆପଣଙ୍କ ଜାତକରେ ସେମିତି କୌଣସି ବି ରୋଗ ଦେଖାଯାଉ ନାହିଁ ଯେ ଏଇ ଜାଗାରେ ଭଲ ହେବ ନାହିଁ। ତେଣୁକରି ଆପଣଙ୍କ ପ୍ରୟାସରେ ଆପଣଙ୍କ ଝିଅର ରୋଗ ମଧ୍ୟ ଭଲ ହେଇଯିବ। ସମୟ ହେଇଛି କାଳଚକ୍ରରୁ ବିଦାୟ ନେବା ପାଇଁ। ଆମେ ଯେତେବେଳେ ବି ସଂକ୍ରାନ୍ତି ବିଷୟରେ କଥା ହେଉଛେ, ତେଣୁକରି ସଂକ୍ରାନ୍ତିର କିଛି ନା କିଛି ଉପଚାର ଆଜି କରିନେବା ଦରକାର। ଅର୍ଘ୍ୟ ସୂର୍ଯ୍ୟଙ୍କୁ ଦେବା ଦରକାର ଏବଂ ଆଜିର ଦିନରେ ଓମ୍ ଘ୍ରୀଣି ସୂର୍ଯ୍ୟ ଆଦିତ୍ୟ ଶ୍ରୀଂ, ଓମ୍ ଘ୍ରୀଣି ସୂର୍ଯ୍ୟ ଆଦିତ୍ୟ ଶ୍ରୀଂ ଏଇ ମନ୍ତ୍ରର ଜପ କରି ଠାକୁରଙ୍କୁ ବା ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦେବା ଦରକାର। ଯେଉଁମାନେ ମନ୍ତ୍ର ପାଠ କରିପାରିବେ ନାହିଁ, ସେମାନେ ଗାୟତ୍ରୀ ମନ୍ତ୍ରର ପଠନ ଓମ୍ ଭୂର୍ଭୁବଃ ସ୍ୱଃ ତସ୍ୟ ବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍ ଏ ମନ୍ତ୍ରକୁ 108 ଥର ଜପ କରି ଅର୍ଘ୍ୟ ଦେବା ଉଚିତ। ଯେଉଁମାନେ ଆଜି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ, ସେମାନେ ନିଶ୍ଚିନ୍ତ ଭାବରେ ଦେବୀଙ୍କର ମଧ୍ୟ କୃପା ପାଇପାରିବେ। ଦେବୀ ମାନେ ବିଶେଷ ଭାବରେ ଲଳିତା ଦେବୀଙ୍କର, ଯାହାଙ୍କ ପାଇଁ ଆପଣ ଲଳିତା ସହସ୍ର ନାମ ପାଠ କରନ୍ତି ଏବଂ ଅନେକ ସମୟରେ ଆପଣ ଯେକୌଣସି ଦେବୀଙ୍କୁ ପ୍ରାର୍ଥନା କରିବେ, ତାହେଲେ ଆଜି ପ୍ରଚଣ୍ଡ ମାତ୍ରାରେ ଦେବୀଙ୍କର ଆଶୀର୍ବାଦ ଆପଣ ପ୍ରାପ୍ତ କରିବେ। ଏହି ସମୟରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା, ଦେବୀଙ୍କୁ ଅର୍ଘ୍ୟ ଦେବା, ଗୋଟିଏ ଡ୍ରପ୍ର ଅର୍ଘ୍ୟ ଲଳିତା ଦେବୀଙ୍କ ପାଇଁ ଯଥେଷ୍ଟ ହୋଇଥାଏ ଏବଂ ଏହାଦ୍ୱାରା କେବଳ ଯେ ରୋଗରୁ ମୁକ୍ତି ତାହା ନୁହେଁ, ସଂସାରରୁ ରୋଗରୁ ମୁକ୍ତି ହୋଇପାରେ। ତେଣୁକରି ଆପଣଙ୍କ ଦ୍ୱାରା ମଧ୍ୟ ସଂସାର କିଛି ଭଲ ହେଉ, ସେଥିପାଇଁ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦେବା ସହିତ ମାଙ୍କର ମଧ୍ୟ ଅର୍ଘ୍ୟ ଦିଅନ୍ତୁ। ନମସ୍କାର।